ତୁମେ ମୋତେ ଛାଡ଼ି ଯାଇପାରିବ ନାହିଁ। ତୁମେ ଫେରି ଆସ, ତୁମେ ଫେରି ଆସ। ଆମେ ପରା ୭ ଜନ୍ମର ସାଥି। ଏମିତି କେମିତି ମତେ ଅଧା ବାଟରେ ଛାଡ଼ି ଯାଇପାରିବ? ମୁଁ କେମିତି ଏକା ଏକା ଏ ଦୁନିଆରେ ବଞ୍ଚିବି? ମୋ ହାତ ଧରି କିଏ ବା ରାସ୍ତା ଚଲେଇବ? ଏଇ, ତୁମେ ଫେରି ଆସ ମୋ ଧନ। ଏମିତି କହି କୋହକୁ ସମ୍ଭାଳି ନପାରି ଶହୀଦ ସ୍ୱାମୀର ଛାତି ଉପରେ ମୁଣ୍ଡକୁ ପିଟି କାନ୍ଦୁଛନ୍ତି ସ୍ତ୍ରୀ। ମନକୁ ମାରି ଶହୀଦ ସ୍ୱାମୀ ପାଖରେ ବସିଛନ୍ତି ସ୍ତ୍ରୀ। ଆଖିରୁ ନିଗିଡ଼ି ଚାଲିଛି ଧାର ଧାର ଲୁହ। ମନକୁ ଯେତେ ବୁଝାଇଲେ ବି ମନ ବୁଝୁନାହିଁ। କୋହ ଫଟାଇ କାନ୍ଦୁଛି ମନ। କେମିତି ବା ବୁଝିବ? ବାହାଘରକୁ ପରା ମାତ୍ର 2 ବର୍ଷଟି ହୋଇଥିଲା। ସ୍ୱାମୀ ସହ ପରା ଅନେକ ବାଟ ଚାଲିବାକୁ ଥିଲା। ସେଥିପାଇଁ ତ ଏମିତି ଏ ଲୁହ ସବୁ ନିଗିଡ଼ି ପଡୁଛି। ଦେବାଶିଷଙ୍କ ପାର୍ଥିବ ଶରୀର ତାଙ୍କ ଗାଁକୁ ଆସୁଥିବା ବେଳେ ଏ ହେଉଛି ସେହି ଦୃଶ୍ୟ। ଆର୍ମି ଟ୍ରକ୍ ଭିତରେ ସ୍ୱାମୀକୁ ଜଗି ରହିଛନ୍ତି ତାଙ୍କ ସ୍ତ୍ରୀ। ମୁହଁକୁ ଆଉଜି ଶହୀଦ ସ୍ୱାମୀଙ୍କ ପାଖରେ ବସି ରହିଛନ୍ତି। ସେପଟେ ପୁରା ଗାଁ ଆଜି ବୀର ପୁଅ ଦେବାଶିଷଙ୍କୁ ସ୍ୱାଗତ କରିଛି। ପୁରା ଗାଁ ଆଖିରେ ଆଜି ଧାର ଧାର ଲୁହ। ଦେବାଶିଷ ଅମର ରହେ ନାରାରେ ଫାଟି ପଡୁଛି ପୁରା ଗାଁ। ଦେବାଶିଷଙ୍କୁ ସ୍ୱାଗତ କରିବା ପାଇଁ ଜମା ହୋଇଥିଲେ ହଜାର ହଜାର ଲୋକ। ତେବେ ଦେବାଶିଷ ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଏବଂ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।